ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହର ଘର ତ୍ରିରଙ୍ଗା ଓ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ତତ୍ ମୁତାବକ ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କୋମନା ବ୍ଲକର ରଜନା ସୋମନାଥ ଶିବ ମନ୍ଦିର ପ୍ରାଙ୍ଗଣରୁ ଶହ ଶହ ରାଷ୍ଟ୍ରବାଦୀ ଉତ୍ସାହୀ ଯୁବକ ବନ୍ଧୁମାନଙ୍କୁ ନେଇ ଏକ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇ ସ୍ୱାଧୀନତା ସଂଗ୍ରାମୀ ପୀଠ ଭେଲା, କୋମନା, ଉଦ୍ୟାନବନ, ତରବୋଡ଼, କୁରୁମପୁରୀ, ନୂଆପଡ଼ା ଦେଇ ରକ୍ତତୀର୍ଥ ସାଲିଆଗଡ଼ଠାରେ ସମାପ୍ତ ହୋଇଥିଲା। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ହର ଘର ତ୍ରିରଙ୍ଗା ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ ହେଲା। ବର୍ଷାକୁ ବି ଖାତିର ନକରି ଯୁବକମାନେ ଉତ୍ସାହର ସହିତ ଭିଜି ଭିଜି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜନସାଧାରଣ, ବିଶେଷ କରି ନୂତନ ପିଢ଼ିର ଯୁବକମାନଙ୍କ ହୃଦୟରେ ଭାରତ ମାତା ପ୍ରତି ଓ ରାଷ୍ଟ୍ରଭକ୍ତି ଜାଗୃତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଟେ ବୋଲି ଶ୍ରୀ ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା, ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ଉପସଭାପତି ମନିନ୍ଦର ଆର୍ଯ୍ୟ, ଜିଲ୍ଲା ସାଧାରଣ ସମ୍ପାଦକ ତୁଳସ ପଟେଲ, ଜନଜାତି ମୋର୍ଚ୍ଚା ସଭାପତି ଦୁଷ୍ଟି ମାଝୀ, ମଣ୍ଡଳ ସଭାପତି ଚନ୍ଦନ ଠାକୁର, ମଣ୍ଡଳ ସାଧାରଣ ସମ୍ପାଦକ ସୁରଜ ମଲ୍ଲିକ, ଯୋଗେନ୍ଦ୍ର କରୁଆ, ରଜନା ସରପଞ୍ଚ କ୍ଷୀରସିନ୍ଧୁ ଭୋଇ, ଗଣ୍ଡାରାମ ସଗରିଆ, ଟୁଲୁ ନିଆଲ, ଦିଗାମ୍ବର ଦୀପ, ପଦୁ ମାଝୀ, ସଦା ସଗରିଆ, ଯୋଗେନ୍ଦ୍ର କରୁଆ ପ୍ରମୁଖ ସହିତ ଶତାଧିକ ଯୁବକ ସାମିଲ ହୋଇଥିଲେ।